ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ତୁଷାର ଚାରିଟେବୁଲ ଟ୍ରଷ୍ଟ ଏବଂ ମା ସୁନାଦେବୀ ପ୍ରଡକ୍ସନ ଆନୁକୂଲ୍ୟରେ ସ୍ୱଚ୍ଛତା ସପ୍ତାହ ଉପଲକ୍ଷେ କବିତା ଆବୃତ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। କବି ହିଁ ସ୍ୱଚ୍ଛତା ଆଣେ। ସମାଜରେ ଯେତେବେଳେ କଳୁଷିତ ହୋଇଯାଏ, କବି ତାର କବିତା ଦ୍ୱାରା ଏବଂ ତାର ଯୋଉ ରହିଛି ସମାଜକୁ ସ୍ୱଚ୍ଛତା ଆଣିବା ପାଇଁ, ସମାଜରେ ସୁଧାର ଆଣିବା ପାଇଁ, ସମାଜରେ ସଂସ୍କାର ଆଣିବା ପାଇଁ କବିର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ବାହ୍ୟ ସଂସ୍କାର ଉପରେ ଗୁରୁତ୍ୱ ନ ଦେଇ ଯଦି ଅନ୍ତଃକରଣରେ ସାମାଜିକ ସ୍ୱଚ୍ଛତା ଉପରେ ଆମେ ଗୁରୁତ୍ୱ ଦେବା, ତାହେଲେ ସେଟା କବିଟି ହିଁ କରିପାରେ। ତେଣୁ କବିର ହୃଦୟଟି ସବୁବେଳେ ସ୍ୱଚ୍ଛ ଏବଂ ସେ ସମାଜରେ ଯୋଉ ରହିଛି ବିଭିନ୍ନ ଦିଗରେ ଯେଉଁଗୁଡ଼ିକ ନକାରାତ୍ମକ ଶକ୍ତିକି ହ୍ରାସ କରି, ନାଶ କରି କବିଟିଏ ମାଙ୍କର କୃପାରୁ, ମା ସରସ୍ୱତୀଙ୍କ କୃପାରୁ, ମା ଦୁର୍ଗାଙ୍କ କୃପାରୁ ସେ ସମାଜରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛି। ଆଜି ଶୁଣୁଥିଲି, ବହୁତ ଭଲ କବିମାନେ ଆସିଛନ୍ତି। ତାଙ୍କର ସୃଜନଶୀଳତା, ତାଙ୍କର ଯୋଉ ରହିଛି ନିଜ ଭିତରେ କିଛି ସୃଷ୍ଟି କରିବାର ଯୋଉ ତାଙ୍କର ପ୍ରଚେଷ୍ଟା ମତେ ମୁଗ୍ଧ କରିଛି। ମୁଁ ଧନ୍ୟବାଦ ଦେବି ତୁଷାର ଚାରିଟେବୁଲ ଟ୍ରଷ୍ଟର ଆମର ବନ୍ଧୁ ବିଭୁ ବାବୁଙ୍କୁ। ସେ ପ୍ରତି ବର୍ଷକୁ ଏମିତି ତିନି ଚାରୋଟି କରୁଛନ୍ତି। ସେ କବିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସାମାଜିକ ସଂସ୍କାର କରିବାରେ ସେ ବ୍ରତୀ। ତାଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ଏଇଭଳି ବ୍ୟକ୍ତିତ୍ୱ ସମାଜରେ ଆବଶ୍ୟକତା ଅଛି।
ତୁଷାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ ଏବଂ ମା ସୁନା ଦେବୀ ପ୍ରଡକ୍ସନ ହାଉସର ପ୍ରତିଷ୍ଠାତା। ଆଜି ସ୍ୱଚ୍ଛତା ହିଁ ସେବା ଯୋଉ ସେବା ସପ୍ତାହ ପାଳନ ଚାଲିଛି, ଆମ ଅନୁଷ୍ଠାନ ତରଫରୁ ଆମେ ଚିନ୍ତା କଲୁ, ସ୍ୱଚ୍ଛତା ଖାଲି ଆମେ ସମାଜ ସଫା କଲେ ହବନି। ଆମେ ଗୋଟେ କବିତା ଆସର ଏବଂ ବୁଦ୍ଧିଜୀବୀ ମାନଙ୍କୁ ଡାକି ଗୋଟେ ସନ୍ଧ୍ୟାରେ ତାଙ୍କଠୁ କିଛି ଉପଦେଶ ନେଇଥିଲୁ ଏବଂ କିଛି ଭଲ ଭଲ କବିତା ଶୁଣିଥିଲୁ। କବିମାନଙ୍କର ଲେଖନୀ ଗୁଣରେ ସେ ଏମିତି ଲେଖନ୍ତି ଯେ ଆମ ସମାଜକୁ ମାନେ ଗୋଟେ ଦିଗଦର୍ଶନ ଦିଅନ୍ତି ଏବଂ ସମାଜକୁ କିପରି ମାନେ ଗୋଟେ ସଫା କରିହେବ ତାଙ୍କ ଲେଖନୀ ମୁନରେ ଅଛି। ସେ ଉଦ୍ଦେଶ୍ୟରେ ରଖି ନିଆରା ଭାବରେ ଆମେ ପାଳନ କଲୁ ଯେ ସ୍ୱଚ୍ଛତା ହିଁ ସେବା। ତାପରେ ଆମେ ଗୋଟେ ରାଜ୍ୟସ୍ତରୀୟ କବିତା ଆସର କରିଥିଲୁ ଏବଂ ବିଭିନ୍ନ ଜିଲ୍ଲାରୁ ଆଜି କବିମାନେ ଯୋଗ ଦେଇଥିଲେ ଏବଂ ଆମକୁ ଉତ୍ସାହ କରିବା ପାଇଁ ତାଙ୍କର ଲେଖନୀ ମୁନରେ ବହୁତ କିଛି କବିତା ଆମକୁ ଦେଇ ଯାଇଛନ୍ତି। ସେଇ କବିତା ଶୀର୍ଷକରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ ଏବଂ ଯେଉଁମାନେ ବି ଆଜି ଆସିଥିଲେ, ଏଠି ଅଂଶଗ୍ରହଣ କରିଥିଲେ, ସମସ୍ତେ ଉପଭୋଗ କଲେ ଏବଂ ଆମକୁ ଆଶୀର୍ବାଦ କଲେ ଯେ ଆପଣଙ୍କ ଅନୁଷ୍ଠାନ ଏଇ ଯେଉଁ ପଦକ୍ଷେପ ସବୁ ନେଉଛି ଭଲ ସମାଜ ପାଇଁ। ସେତିକି ମୁଁ କହିବି। ଆଗକୁ ଗାନ୍ଧୀ ଜୟନ୍ତୀ ଆସୁଛି, ଗାନ୍ଧୀ ଜୟନ୍ତୀର ଅଭିନନ୍ଦନ ଏବଂ ଗାନ୍ଧୀ ଜୟନ୍ତୀର ଆମେ ଶପଥ କରିବା ଯେ ଆମେ ସମସ୍ତେ ନିଶାକୁ କେମିତି ଦୂରେଇବା, ସେଇଟା ହିଁ ଆମର ଆହ୍ୱାନ ସଦାବେଳେ ଥାଏ। ଜୟ ଜଗନ୍ନାଥ।
ମୁଁ ଶିବିର କୁମାର ପରିଡ଼ା, ତୁଷାର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି। ଆଜି ଆମର ତୁଷାର ଚାରିଟେବୁଲ ଟ୍ରଷ୍ଟର କବିତା ଆସର ଚାଲିଛି ବୁଲନ ଭାଇ ସେବା ସଦନରେ। ଆମର ଯେଉଁ ସ୍ୱଚ୍ଛତା ସପ୍ତାହ ପାଳନ ହେଉଛି, ଏଇ ସପ୍ତାହ ଧରି ଆରମ୍ଭ ହୋଇଛି, ତାରି ଅବସରରେ ଆମେ କବିତା ଆସର କରୁଛୁ। ସ୍ୱଚ୍ଛତା ହେଉଛି କ'ଣ? ମଣିଷର ପ୍ରଥମ ସ୍ୱଚ୍ଛତା ହେଉଛି ମଣିଷର ମନ, ଦ୍ୱିତୀୟ ହେଉଛି ପରିବେଶ, ତୃତୀୟ ହେଉଛି ଆମର ସାଙ୍ଗସାଥି, ପରିବାର ଆଉ ଯେତେ ବନ୍ଧୁ ରହିଲେ। କାହିଁକି କରାଯାଉଛି ଏଇଟା? ଗୋଟେ ମାଧ୍ୟମ ନେଇକି କେମିତି ମଣିଷର ମନ ସ୍ୱଚ୍ଛତା ରହିଲେ ମଣିଷ ନିଜେ ନିଜେ ସ୍ୱଚ୍ଛତା ରହିବ, ତାର ମନଟା ପବିତ୍ର ରହିବ ଆଉ ଠିକ ବାଟକୁ ଚାଲିବ। ସ୍ୱଚ୍ଛତା ମଣିଷ ମନଟାକୁ କେମିତି ଆଣିବେ ନା ଯୋଗ, ପ୍ରାଣାୟାମ ଆଉ ଏକ୍ସରସାଇଜ କରିକି ମନର ସ୍ୱଚ୍ଛତାକୁ ଆଣିପାରିବେ। କବିତା ଆସର ଅବସରରେ ଏଇ ସ୍ୱଚ୍ଛତା ଅଭିଯାନକୁ ଆମେ ଆଗେଇ ନେବା ଏବଂ ଆମର ଯେଉଁ ସପ୍ତାହ ପାଳନ କରାଯାଉଛି ସ୍ୱଚ୍ଛତା ସପ୍ତାହ, ଏହାକୁ ଆମେ କେତେ ସକ୍ସେସଫୁଲ କରିବା, ଏଇ କବିତା ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଆଉ ଜନସାଧାରଣଙ୍କୁ ଆମେ ଜଣାଇ ଦେଇଛୁ। ଏଇଟା ନିଶ୍ଚିତ ଭାବରେ ସକ୍ସେସଫୁଲ ହେଉଛି। ଧନ୍ୟବାଦ। ହରେ କୃଷ୍ଣ।